ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହୋଇ 10 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ ଓଡ଼ିଶାର 18ଟି ଜିଲ୍ଲାକୁ ଏସ୍ଆର୍ସି ଆଲର୍ଟ କରିଛନ୍ତି। ତେବେ କୃଷି ଅବସ୍ଥା କିଭଳି ଅଛି? ଆମେ ଆଜି ଅଛୁ ଗୋ ବ୍ଲକର ଓଟାଙ୍ଗ ଗାଁରେ। ଚାଷୀମାନଙ୍କର ଅବସ୍ଥା କିଭଳି ଅଛି ଆମେ ପଚାରି ବୁଝିବା। କିଭଳି ଅବସ୍ଥା ଅଛି ଚାଷୀଙ୍କର?
ଚାଷୀ ବର୍ତ୍ତମାନ ଆତଙ୍କିତ। ବର୍ଷାର ମାନେ ଆଗମନ ଦେଖିକିରି, ମାନେ କେମିତି ଧାନ କାଟିକି ନେବେ, କେମିତି ରଖିବେ, କେଉଁଠି କ'ଣ କରିବେ। ବର୍ତ୍ତମାନ କାଦୁଅ ବିଲ, ତାପରେ ହାରଭେଷ୍ଟର ଧାନ ପାଚିନି, ବିକଳରେ ମାନେ ଯାହା ଯେମିତି କରିକି କାଟିକି ନେଉଛନ୍ତି ଚାଷୀମାନେ। ତେଣୁ ଆଉ କ'ଣ କରିବେ, କେଉଁଠି ରଖିବେ, କେଉଁ ଅଛି, କେଉଁ ସୁବିଧା ବି ନାହିଁ ଚାଷ ଧାନ ନେଇକରି ରଖିବା ପାଇଁ। ଯାହାହେଲେ ବି ସେ ବିଲରେ ନଷ୍ଟ ଏବଂ ଗାଁକୁ ନେଲେ ବି ତାକୁ ଶୁଖେଇ ହେବନି କି ବର୍ଷା ଆସିଯିବ, ତେଣୁ ମଧ୍ୟ କଞ୍ଚା ଧାନ ଶୁଖେଇ ହେବନି, ସେ ବି ଖତ ହେଇଯିବ।
ଯାହା ଶୁଣୁଥିଲେ, ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଭାବେ ଚାଷୀମାନଙ୍କ ମନରେ କିଭଳି ଭାବେ ଭୟ ବା ଛନକା ପଶିଛି ଆପଣମାନେ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ଓଟାଙ୍ଗ ଗାଁର ଚାଷ ଜମିର ଦୃଶ୍ୟ। ଏବେ ମଧ୍ୟ ଦେଖିପାରୁଥିବେ ଯେ ଏଇ ଧାନ ବିଲରେ ପାଣି ଅଛି ଏବଂ ଧାନ ମଧ୍ୟ ଠିକ୍ସେ ଶୁଖିନି ବା ପାଚିନି, ଧାନ ଗଛ ମଧ୍ୟ କଞ୍ଚା ଅଛି। ତେଣୁ ଚାଷୀ ବାଧ୍ୟ ହୋଇ ମେସିନ୍ ପକାଇ ନିଜ ଉଦ୍ୟମରେ ହାତରେ କାଟି ସେ ଅମଳ କରିବା ପାଇଁ ବ୍ୟସ୍ତ ରହିଛି। ଏବଂ ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ତାଙ୍କଠୁ ବୁଝିବା। ଆପଣ କିଭଳି ଭାବେ ଗତ ଯେଉଁଭଳି ଭାବେ ହେଇଥିଲା ଲଗାଣ ବର୍ଷା ହେଇଥିଲା ଏବଂ ଯେଉଁ କୃତ୍ରିମ ବନ୍ୟା ହେଇଥିଲା, ଆପଣ କିଭଳି ଭାବେ କ୍ଷତିଗ୍ରସ୍ତ ହେଇଥିଲେ? ଖରାଦିନ ଧାନ କରିଛନ୍ତି, କେତେ ଆଶା ଥିଲା, ଭଲ ବି ଧାନ ହେଇଛି, କେତେ ଆଶା ଥିଲା, ପୁଣି ବାତ୍ୟା ଆସୁଛି, କେତେ ଭୟଭୀତ?
ଆର ପାଣି ପବନରେ ତ ସବୁ ଗଲା, ଧୋଇଗଲା। ଚତୁର୍ମାସରେ ବହୁ କ୍ଷତି ତ ଗଲା। ଚତୁର୍ମାସ କରି ତ ଖରାଦିନ କଲୁ, ସେ ବହୁ କ୍ଷତି ନେଇପାରୁନୁ। ସବୁ କଞ୍ଚା ମଞ୍ଚା କରି କାଟୁଛୁ ଯେ ବହୁ ହୀନ ଅବସ୍ଥା ଆଉ।
ଯାହା ଶୁଣୁଥିଲେ ଯେ କଞ୍ଚା ଅବସ୍ଥାରେ କାଟିବା ପାଇଁ ସେ ବାଧ୍ୟ ହେଉଛନ୍ତି। ଏବଂ ଆମ ପାଖେ ଆଉ କିଛି ଚାଷୀ ଅଛନ୍ତି, ବୁଝିବା। ଆପଣମାନେ ଆପଣଙ୍କ ଅଞ୍ଚଳରେ ବା ବିଶେଷ କରି ଗୋପ ବ୍ଲକର ଏଇ ଯେଉଁ କାଦୁଆ ନଦୀ ଅବବାହିକାରେ ଯେଉଁଭଳି ପ୍ରଭାବ ପଡ଼ିଥିଲା ଗତ କୃତ୍ରିମ ବନ୍ୟା, ଦୁଇ ଦୁଇ ଥର ପ୍ରାକୃତିକ ବିପର୍ଯ୍ୟୟକୁ ଆପଣମାନେ ନିକଟରୁ ସାମ୍ନା କରିଛନ୍ତି। ଖରାଦିନିଆ ଧାନ କେତେ ହେକ୍ଟର ଜମି ଅଞ୍ଚଳରେ ଚାଷ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଏବଂ ତାର ପ୍ରଭାବରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି, ତେଣୁ ସେ ବର୍ଷାର ପ୍ରଭାବ କିଭଳି ଭାବେ ଚାଷୀ ଉପରେ ପଡ଼ିବ ଏବଂ ଚାଷୀ କେତେ ଦୂର ପ୍ରସ୍ତୁତ ହେଉଛନ୍ତି ସାମ୍ନା କରିବାକୁ ଏଇ ବାତ୍ୟାକୁ?
କାଦୁଆ ନଦୀର ଯେଉଁ ଅବବାହିକାରେ ଇଏ ଅଛି, ଧାନ ଚାଷ ହେଇଛି, ବହୁତ ଖାଲୁଆ ଏରିଆ। ଯଦି ଏଠି ବର୍ଷା ହୁଏ ତାହେଲେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେବ ଏବଂ ଯେଉଁ ଅଦିନିଆ ବର୍ଷା ହେଇକରି ଏଠି ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଇଥିଲା, ଯାହାକି ଗୋଟିଏ ଯୋଡ଼ିଏ ବସ୍ତା କେହି ବି ପାଇନଥିଲେ ଧାନ। ଯଦି ସରକାର ଏଥିରେ କିଛି ସାହାଯ୍ୟ କରିବେ ତାହେଲେ ଆମେମାନେ କିଛି ଉପକୃତ ହେବୁ।
ଯାହା ଶୁଣୁଛନ୍ତି ଯେ ସରକାର ଗତ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଲଗାଣ ବର୍ଷା ଏବଂ କୃତ୍ରିମ ବନ୍ୟାରେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ, ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିନି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବିଶେଷ କରି ଆପଣ କେତେ ଧାନ ଚଳିତ ଖରା ଦିନରେ ଧାନ ଚାଷ କରିଥିଲେ ଏବଂ ଧାନ ସହିତ କ'ଣ ଅନ୍ୟ ଚାଷ ଯେମିତି ମୁଗ କୁହନ୍ତୁ, ପନିପରିବା କିଭଳି ଭାବେ ପ୍ରଭାବିତ ହେବ?
ମୁଗ ହେଇଥିଲା, ମୁଗ ବି ପାଚିନି, ଭଲ ସେ ଭଲ ଲାଗେ, ପାରା ବି ଖାଉନ୍ତି, ଚଢ଼େଇ ଲାଗୁନ୍ତି। ମୁଗ ଧାନ ଇଆଡ଼େ ତ ଏମିତି ଭାସିଯିବ ବୋଲି, ଏମିତି ବାତ୍ୟା ହେବ ବୋଲି ଶୁଣାହେଉଛି। ଧାନ କଟାରେ ଚାଲିଛୁ ଆଉ ଧାନ ଚତୁର୍ମାସିଆ ଟୋଟାଲ୍ ଧାନ ନଥିଲା ଖରାଦିନ।
ଆପଣ କେତେ ଚାଷ କରିଥିଲେ, କିଭଳି ଭାବେ?
ମୁଁ 3 ଏକର 5 ଏକର ଚାଷ କରିଥିଲି।
ଏବେ କେତେ ଖରାଦିନ କେତେ?
ଖରାଦିନ ମୁଁ 1.5 ଏକର କରିଛି।
କ'ଣ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରୁଛନ୍ତି?
ବର୍ଷା ତ ବାତ୍ୟାକୁ ଆଉ କ୍ଷତି। ଧାନ ଭଲ ହେଇଛି, ବିଲ ଶୁଖିନି, କାଦୁଅ ଅଛି, ଧାନ କଞ୍ଚା କାଟିକି ନେଉଛୁ ଆଉ।
ଯାହା ଶୁଣୁଥିଲେ ଯେ ବିଗତ ଦିନରେ ବା ବିଗତ ଯେଉଁ ଲଗାଣ ବର୍ଷା, କୃତ୍ରିମ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଏପର୍ଯ୍ୟନ୍ତ ସରକାର ସହାୟତା ଦେଇନଥିବା ବେଳେ ପୁଣି ଗୋଟେ ବାତ୍ୟା ଆଶଙ୍କା ନିଶ୍ଚିତ ଭାବେ ଚାଷୀ ମୁଣ୍ଡରେ ଯେ ଚଢ଼କ ସଦୃଶ ହୋଇଛି। ଗୋ ବ୍ଲକରୁ ସଞ୍ଜୟ ପତି, ଓଟିଭି।